ହାଇ ଫ୍ରେଣ୍ଡସ୍, ନମସ୍କାର। ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ର ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଡିସେମ୍ବର 31 କିମ୍ବା ଜାନୁଆରୀ 5 ଭିତରେ ପବ୍ଲିଶ ହେଇଯିବ। ଆଉ ଦେଖନ୍ତୁ, ଆପଣ ଯେଉଁ ସାର୍ଟିଫିକେଟ୍ କେତେବେଳେ ବାହାର କରିବେ, ଯେଉଁ ଜଏନିଂ ଟାଇମ୍ରେ ଯେଉଁ ସାର୍ଟିଫିକେଟ୍ ରହିବ, ମେଡ଼ିକାଲ ପାଇଁ ଯେଉଁ ସାର୍ଟିଫିକେଟ୍ ରହିବ, medical certificate and character certificate and self declaration, ଏସବୁ ଡକୁମେଣ୍ଟ ଯାହା ଯାହା ଦରକାର ଜଏନିଂ ଲେଟର୍ରେ ସେଇଟା ମେନସନ୍ ହେଇଥିବ କ'ଣ କ'ଣ ଡକୁମେଣ୍ଟ ଆଣିବେ। ବଟ୍ ସେ ସାର୍ଟିଫିକେଟ୍ ଆପଣ କେଉଁ ଟାଇମ୍ରେ ବାହାର କରିବେ, ହେଲା ତ ଆପଣ କେଉଁ ଟାଇମ୍ରେ ସେ ସାର୍ଟିଫିକେଟ୍ ବାହାର କରିବେ। ଏବଂ କିଛି କ୍ୟାଣ୍ଡିଡେଟ୍ ଅଲରେଡ଼ି ବି କିଛି କ୍ୟାଣ୍ଡିଡେଟ୍ ମେସେଜ୍ କରିଥିଲେ ଭିଡ଼ିଓରେ ଯେ ଭାଇ, ଆମେ ଅଲରେଡ଼ି ବାହାର କରିସାରିଲୁଣି। ଆଉ ଯେଉଁମାନେ ଦେଖନ୍ତୁ ବାହାର କରିନାହାନ୍ତି କି ଯେଉଁମାନେ ବାହାର କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହି ରଖୁଛି। ବର୍ତ୍ତମାନ ଦେଖନ୍ତୁ, ଜଏନିଂ ଲେଟର୍ ଆସିନି। ବର୍ତ୍ତମାନ ଆପଣ ଲିଗାଲି ଆପଣ ଅଥରାଇଜ୍ ହେଇନାହାନ୍ତି ଯେ ଆପଣ ସର୍ଭିସ୍ କରିଛନ୍ତି ବୋଲି, ହେଲା। ତ ଆପଣ ଯେତେବେଳେ ଫାଇନାଲ୍ ଆପଣଙ୍କ ପାଖକୁ ଗୋଟେ ଲେଟର୍ ଆସିବ ଯେ ଆପଣ ଜାଣିବେ ଯେ ଆପଣଙ୍କ ଗୋଟେ ପ୍ରୁଫ୍ ରହିଲା ଯେ ଆପଣ ଗୋଟେ ସାର୍ଟିଫିକେଟ୍ ବାହାର କରିବା ପାଇଁ ଯେଉଁଠିକି ଯିବେ, ସେ ପ୍ରୁଫ୍ ହିସାବରେ ଆପଣଙ୍କର ବାହାର କରିବେ ନା ଆପଣ ୟା ପାଖରେ ପ୍ରୁଫ୍ ଅଛି, ୟା ପାଖରେ ଲେଟର୍, ମାନେ ଇଏ ହେଉଛି ସେ ପରଫେକ୍ଟ କ୍ୟାଣ୍ଡିଡେଟ୍ ଆଉ ସୋ ସେ ମେଡ଼ିକାଲ ସାର୍ଟିଫିକେଟ୍ ପାଇବାକୁ କି କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇବାକୁ ଯୋଗ୍ୟ। ଜଏନିଂ ଲେଟର୍ ଶୋ କଲା ପରେ ସେ ଦେବେ। ସୋ ମେଡ଼ିକାଲ ସାର୍ଟିଫିକେଟ୍ ଆପଣ ଯେତେବେଳେ ଜଏନିଂ ଲେଟର୍ ଆସିବ, ସେଇଟା ଶୋ କରିକି ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ବାହାର କରିବେ, କାହିଁକିନା ଜଏନିଂ ଲେଟର୍ରେ ଗୋଟେ ଇସ୍ୟୁ ଡେଟ୍ ପଡ଼ିଥାଏ। ତ ଆଫ୍ଟର ଜଏନିଂ ଲେଟର୍ର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ବାହାର କରିବେ, ସେଇଟା ଜଏନିଂ ଲେଟର୍ ଯେଉଁ ଇସ୍ୟୁ ଡେଟ୍ର ପରେ ରହିବା ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ସିଗ୍ନେଚର୍ ହେବ, ସାଇନ୍ ହେବ, ତ ଜଏନିଂ ଲେଟର୍ ଯେଉଁ ଡେଟ୍ ଥିବ, ସେଇ ଜଏନିଂ ଲେଟର୍ ପରେ ମେଡ଼ିକାଲ ସାର୍ଟିଫିକେଟ୍ଟା ବାହାର କରିବେ। ତ ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ସାଇନ୍ ସିଗ୍ନେଚର୍ ଡେଟ୍ଟା ମେନସନ୍ ହୁଏ, ହେଲା। ତା ପୂର୍ବରୁ ବାହାର କଲେ ଆପଣ ସେଇଟା ଗୋଟେ ମାନେ ଲିଗାଲି ବୋଲି ଜଣାପଡ଼ୁନାହିଁ, ହେଲା। ସୋ ଜଏନିଂ ଲେଟର୍ ପରେ ବାହାର କରିବେ, ବେଶୀ ନୁହଁ, ଗୋଟେ ଦିନରେ ବାହାରିଯିବ ଇଜିଲି। ଆଣ୍ଡ ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଯେଉଁ ଅଦର ଡକୁମେଣ୍ଟସ୍ ରହିଲା ଯେଉଁ, ସେ ବି ସବୁ ଲେଟର୍ ଇସ୍ୟୁ ହେଲା ପରେ, ମାନେ ଆପଣ ପାଇସାରିଲା ପରେ ବାହାର କରିବେ। ଆଉ ଗୋଟେ କଥା ରଖନ୍ତୁ, ଦେଖନ୍ତୁ, କିଛି ଟାଇମ୍ ହେଲା ଯେ ଲେଟର୍ ଆପଣଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ବହୁତ ଡିଲେ ହେଇଯାଏ। ଲେଟର୍ ଯେଉଁଦିନ ଇସ୍ୟୁ ହେବ, ଗୋଟେ କେଉଁ କେଉଁ ଜାଗାକୁ 5 ଦିନ, 6 ଦିନ, 10 ଦିନ ଏମିତି ଲାଗିଯାଏ। ସୋ ସେଇ ଟାଇମ୍ରେ କ'ଣ କରିବେ? ତାପରେ ତ ଏତେ ଡିଲେ ହେଲା ବେଳକୁ ପ୍ରୋବ୍ଲେମ୍ ହେବ ନା, ଅଦର ପିଲାଙ୍କ ପାଖରେ ପହଞ୍ଚି ଯାଇଥିବ, ତ ଆପଣଙ୍କ ପାଖରେ ପହଞ୍ଚି ନଥିବ, ତ ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ। ସୋ ଦେଖନ୍ତୁ, ସେଇ ଟାଇମ୍ରେ କ'ଣ କରିବେ ନା ଟ୍ରାଏ କରିବେ ଯେ କଣ୍ଟାକ୍ଟ କରିକି। ତ ଯଦି ଆପଣଙ୍କ ପାଖରେ ଲେଟର୍ ପହଞ୍ଚିବାରେ ଡିଲେ ହେଉଛି, ତ ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ଯେଉଁ ଡିଭିଜନରେ ପାଇଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ କରିବେ ସେଇଠିକି, ବାଇ ହ୍ୱାଟ୍ସଆପ୍ରେ ଆପଣଙ୍କୁ କି ବାଇ ମେଲ୍ରେ ଆପଣଙ୍କୁ ସେଣ୍ଡ କରିଦେବେ। ତ ସେଇଟା ଶୋ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ସାର୍ଟିଫିକେଟ୍ ବାହାର କରିଦେବେ। ମାନେ ଯଦି ମାନେ ଡିଲେ ହେଲା ପୋଷ୍ଟାଲରେ ପାଇବା ପାଇଁ ସାର୍ଟିଫିକେଟ୍, ହେଲା, ଦେନ୍ ଏଇଟା ଆପଣ ୟୁଜ୍ କରିବେ ଏଇ ଫର୍ମୁଲାଟା, ଡାଇରେକ୍ଟ ବାଇ ମେଲ୍ କିମ୍ବା ବାଇ ହ୍ୱାଟ୍ସଆପ୍ରେ ଟ୍ରାଏ କରିବେ ଯେ ପାଇବା ପାଇଁ। ଆଉ ଦେଖନ୍ତୁ, ଏକ୍ସାଇଜ୍ର ଆପଣ ପାଇଯିବେ ଏ ଯେଉଁ କଲେକ୍ଟର ଅଫିସରୁ ଆପଣଙ୍କର joining letter collector office and forest guard ଯେଉଁ ଡିଭିଜନ୍ କି ଡିଷ୍ଟ୍ରିକ୍ଟରେ ଆପଣ ଆପଏଣ୍ଟମେଣ୍ଟ ହେବେ, ତ ସେଇ ଇଏର ଡିଷ୍ଟ୍ରିକ୍ଟର ହେଡ଼୍ କିମ୍ବା ଡିଭିଜନ୍ ହେଡ଼୍ଙ୍କ ଠାରୁ ଆପଣଙ୍କର ପୋଷ୍ଟାଲରେ ଆସିବ ଲେଟର୍। ସୋଟା ଆସିବ, ପୋଷ୍ଟାଲରେ ଆସିବ ଲେଟର୍। ଏଇଟା ମନେ ରଖନ୍ତୁ, ପୋଷ୍ଟାଲରେ ଲେଟର୍ ଆସିବ ଆଉ ଅନଲାଇନ୍ରେ କିଛି ଆସିବ ନାହିଁ ପୋଷ୍ଟାଲରେ। ମାନେ ଯଦି ଆପଣ ଯଦି ଲେଟ୍ ହେଉଛି, ଡିଲେ ହେଉଛି, ତ ଆପଣ ଚାହିଁଲେ ସେଇଟା ପୋଷ୍ଟାଲରେ ମାନେ ଆସିବ ତ ଆସିବ, ତା ବାଦ ଆପଣ ହ୍ୱାଟ୍ସଆପ୍ କିମ୍ବା ମେଲ୍ ଜରିଆରେ ଆପଣ ପାଇପାରିବେ ଯଦି ଆପଣ କଣ୍ଟାକ୍ଟ କରନ୍ତି, ହେଲା। ତ ଏଇଟା ହେଲା ଗୋଟେ ସିଷ୍ଟମ୍ ଥିଲା। ଆପଣଙ୍କୁ କହୁଛି ଯେ ସାର୍ଟିଫିକେଟ୍ ବାହାର କରିବେ ଜଏନିଂ ଲେଟର୍ ଇସ୍ୟୁ ହେଲା ପରେ, ତା ପୂର୍ବରୁ ଆପଣ ବାହାର କରିବା ଦରକାର ନାହିଁ, ସେଇଟା ଇନଭାଲିଡ଼ ହିସାବରେ ଯିବ। ସୋ ଟ୍ରାଏ କରିବେ ଯେ ଜଏନିଂ ଲେଟର୍ ଇଏ ହେଲା ପରେ ଆପଣ ବାହାର କରିବେ। ତ ଏଇଟା ଗୋଟେ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ରହୁଛି ଫ୍ରେଣ୍ଡସ୍, ନମସ୍କାର।